ପ୍ରବାସୀ ଓଡ଼ିଆ ଶ୍ରମିକମାନେ ତେଲେଙ୍ଗାନାର ବିଭିନ୍ନ ସ୍ଥାନକୁ ରୋଜଗାର କରିବା ନିମନ୍ତେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରୁ ଯାଇଥିଲେ। ହେଲେ କରୋନା ଯୋଗୁଁ ଲକଡାଉନ ହେବା ପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ସେଠାରୁ ଏକ ସ୍ୱତନ୍ତ୍ର ରେଳ ଯୋଗେ ଆଜି ସେମାନେ ରାୟଗଡ଼ାରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଗଜପତି ଜିଲ୍ଲାର 40 ଜଣ, ରାୟଗଡ଼ାର 15 ଜଣ, କୋରାପୁଟର 24 ଜଣ, ନବରଙ୍ଗପୁର ଜିଲ୍ଲାର 31 ଜଣ, କନ୍ଧମାଳର 7 ଜଣ ଓ ମାଲକାନଗିରି ଜିଲ୍ଲାର 43 ଜଣ, ଏପରି ମୋଟ 160 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଆଜି ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ। ଶ୍ରମିକମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ଅମୃତ ଋତୁରାଜ, ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମ ଓ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସମ୍ପୃକ୍ତ ଜିଲ୍ଲା ନୋଡାଲ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଏହା ବ୍ୟତୀତ ଜିଲ୍ଲା ସୀମା ଅତିକ୍ରମ କରି ଅନ୍ୟ ରାଜ୍ୟରୁ ଆସି ରାୟଗଡ଼ାର ବିଭିନ୍ନ ଆଭ୍ୟନ୍ତରୀଣ କେନ୍ଦ୍ରମାନଙ୍କରେ ରହିଥିବା ବଲାଙ୍ଗୀର ଓ ନୂଆପଡ଼ାର ଶ୍ରମିକମାନଙ୍କୁ 13ଟି ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ସ୍ପେଶାଲ ଶ୍ରମିକ ଟ୍ରେନ୍ ଆସିଲା, ହାଇଦ୍ରାବାଦରୁ ଆସିଲା, ଏ ନୂଆପଡ଼ା ଯିବ। ଏହାର ଷ୍ଟପେଜ ଥିଲା କୋରାପୁଟ। ଆମର ଯେଉଁ ରାୟଗଡ଼ା, ଗଜପତି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏଇ ପାଞ୍ଚଟି ଜିଲ୍ଲା, କନ୍ଧମାଳ, ଏମାନେ କୋରାପୁଟରେ ଓହ୍ଲାଇବା କଥା। ଟେକ୍ନିକାଲ ପାଇଁ ରାୟଗଡ଼ାରେ ସେ ତାଙ୍କୁ ହଲ୍ଟ ପାଇଁ ଠିକ୍ କଲେ। ତେଣୁ ଆଜି ଆମେ ପାଖାପାଖି ଆଶା କରୁଥିଲୁ ମୋର୍ ଦେନ୍ 600, ଯାହା ତାଙ୍କର ପ୍ୟାସେଞ୍ଜର ଲିଷ୍ଟ ଥିଲା। କିନ୍ତୁ ଏବେ ଆମେ ଯାହା ଦେଖିଲୁ, 160-70 ଜଣ ଖଣ୍ଡେ ଆମର ଆମେ ରିସିଭ୍ କରିଛୁ। ଆଉ ଯେଉଁଗୁଡ଼ାକୁ ଆମେ ଫୋନ୍ କରିଥିଲୁ, ସେମାନେ ଆଗରୁ ଆସିଯାଇଛନ୍ତି ବୋଲି କହୁଛନ୍ତି। ତେଣୁ ଯାହା ହଉ, ଲୋକଙ୍କୁ ସୁବିଧା କରିବା ପାଇଁ ଆମେ ଅଛୁ। ସରକାର ତ ବହୁତ ଏବେ ସବୁ ବସ୍ରେ ଧରିକି ଅଛନ୍ତି, ତାଙ୍କ ଖାଦ୍ୟ ଟିକେ ପାଇବାକୁ।